ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣ ପିକଅପ୍ ହିସାବରେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ସୋରୁମ୍ ନେଇ ଆସିଛି, ଯେଉଁଟାକି ଆମର A1 car. ଦେଖନ୍ତୁ, ଉପରେ ଲେଖା ହେଇଛି A1 car. ସେ ନୂଆ ସୋରୁମ୍ରେ ଆଜି ହେଉଛି ଗ୍ରାଣ୍ଡ ଓପନିଂ। ନୂଆ ସୋରୁମ୍ରେ ଦେଖୁଛନ୍ତି ଗାଡ଼ି, ଭଲ ଭଲ ଗାଡ଼ି ଅଛି, ଭଲ ଭଲ କଣ୍ଡିସନ୍ ଗାଡ଼ି ସହିତ। ଆପଣ ନୂଆ ସୋରୁମ୍ ବର୍ତ୍ତମାନ ଯେହେତୁ ଖୋଲା ହେଇଛି, ଭଲ ପ୍ରାଇସ୍ରେ ଆପଣ ଗାଡ଼ି ପାଇଯିବ। ମାନେ ଆପଣ ଗାଡ଼ି ଦରକାର ହେଉଛି, ତାହେଲେ ନୂଆ ସୋରୁମ୍କୁ ଆସନ୍ତୁ। ତା ଛଡ଼ା ତାଙ୍କ ନମ୍ବର ଡିସପ୍ଲେ କଣ୍ଟିନ୍ୟୁ ଫ୍ଲାସ୍ ହେଉଥିବ, ତ ତାଙ୍କୁ କଣ୍ଟାକ୍ଟ କରି ଆସିପାରିବେ। ମୋ ଚ୍ୟାନେଲକୁ ଆପଣ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତା ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ହେଉଛି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ତେଣୁ ଠିକ୍ ଅଛି, ଦେଖିବା ଆମ ହେଉଛି ସୋରୁମ୍ ହେଉଛି ଇନାଗୁରେଟ୍ ଯେଉଁ ସେଲିବ୍ରେଟ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣ ପିକଅପ୍ ଚ୍ୟାନେଲ୍। ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ସୋରୁମ୍ ନେଇ ଆସିଛି, ଯେଉଁଟା ଦେଖୁଛନ୍ତି ଆପଣ ଗ୍ରାଣ୍ଡ ଓପନିଂ। ଗ୍ରାଣ୍ଡ ଓପନିଂ ଦିନ ଆପଣ କାର୍ ମାନେ ଚାରିଟା କାର୍ ମେଗା ଡେଲିଭରି ହେଉଛି। ଆଉ ଡେଲିଭରି ଟାଇମ୍ରେ ଆମ ଭାଇ ଅଛନ୍ତି, ସେ ତାଙ୍କ ଏକ୍ସପିରିଏନ୍ସ ବୁଝିବା। ଆଉ ଭାଇ ନମସ୍କାର, କେଉଁଠୁ ଆସିଥିଲେ?
ମୁଁ ଫୁଲନଖରାରୁ ଆସିଛି।
ଆଉ ନାଁଟା କ'ଣ କହିଲେ?
ମୋ ନାଁ ମାନସ ନାୟକ।
ଫୁଲକରା। ଆଉ ଏ ସୋରୁମ୍ ବିଷୟରେ କେମିତି କ'ଣ ଜାଣିଲେ?
ସୋରୁମ୍ ନାହିଁ, ଇଏ ଗୋଟେ ଆମର ଏଇ ଚ୍ୟାନେଲ୍ ହିସାବରେ ଆମର ସୌମ୍ୟ ଭାଇ ଆମର ଚିହ୍ନା ଥିଲେ, ତ ସେ ଥ୍ରୁରେ ତାଙ୍କର ଆଜି ନୂଆ ସୋରୁମ୍ ଓପନିଂ ହେଉଛି। ଇନାଗୁରେସନରେ ବି କହିଥିଲେ କି ଏଇ ଡେଟ୍ରେ ଗାଡ଼ିଟା ନେବା ପାଇଁ, ତ ସେଇ ଡେଟ୍ରେ ଗାଡ଼ିଟା ନେଲେ ବି ତାର କିଛି ବେନିଫିଟ୍ ରହିବ ବୋଲି ସେ ପାଇଁ ଆସିଛୁ ଆମେ।
ସୋରୁମ୍ରେ ତାଙ୍କ ଲୋକଙ୍କର ବିହେଭିୟର କେମିତି କ'ଣ ଆସିଥିଲା?
ହଁ, ନିଶ୍ଚିନ୍ତ, ତାଙ୍କ ବିହେଭିୟର ବି ବହୁତ ବଢ଼ିଆ ଅଛି। ଆଉ ସେ ତାଙ୍କର ଆ ଭିତରେ ଯାହା ବି କିଛି ହେଉଛି ସବୁ ଠିକ୍ଠାକ୍ ଅଛି। ଆଜି ବି ଖାଇବା ପିଇବାର ବି ବ୍ୟବସ୍ଥା ରହିଛି ସବୁ କିଛି।
ଆଉ ଆଜି ଯେଉଁ ନେଲେ ଗାଡ଼ି, ଆପଣ ତାଙ୍କ ପ୍ରାଇସ୍ରେ ଯେଉଁ ଯେତିକି କ'ଣ ପ୍ରାଇସ୍ ନେଲେ, ସେତିକି ପ୍ରାଇସ୍ ଆପଣ ସାଟିସ୍ଫାଏ?
ହଁ, ନିଶ୍ଚିନ୍ତ। କାରଣ ନାଇଁ, କମ୍ ପ୍ରାଇସ୍ ରହିଛି।
ମାନେ କମ୍ ପ୍ରାଇସ୍ ନେଲେ, ଅଧିକ ପ୍ରାଇସ୍ ନେଲେ?
ଯାହା ଯେତିକି ପ୍ରାଇସ୍ ଥିଲା ତାଙ୍କର ନେଗୋସିଏବୁଲ୍ ପ୍ରାଇସ୍ ତାଙ୍କର ଥିଲା। ମୁଁ ବି ସେସବୁରେ ଏବେ ସାଟିସ୍ଫାଇଡ଼୍ ଅଛି।
ଆପଣ କ୍ୟାସ୍ ନେଲେ ନା ଫାଇନାନ୍ସ ନେଲେ?
ନାଇଁ, ଏଇଟା କ୍ୟାସ୍ରେ ନେଇଛୁ।
ମାନେ ଅଲରେଡ଼ି କାର୍ ଫୁଲ୍ ପେମେଣ୍ଟ କରି ଫୁଲ୍ ପେମେଣ୍ଟ କରି।
ହଁ, ଫୁଲ୍ ପେମେଣ୍ଟ ଦିଆଯାଇଛି। ଆଜ୍ଞା।
ଠିକ୍ ଅଛି। ଆଉ କାର୍ ହେଉଛି ଯେତେବେଳେ ନେଲେ ତାକୁ ହେଉଛି ଆପଣ ସୋରୁମ୍ରେ ତାଙ୍କ ଲୋକଙ୍କର ବିହେଭିୟର କେମିତି କ'ଣ?
ହଁ, ବହୁତ ବଢ଼ିଆ ଥିଲା। ତାଙ୍କର ବିହେଭିୟର ବି ବହୁତ ବଢ଼ିଆ ଅଛି। ତାଙ୍କର ପିଲା ଗୁଡ଼ା ବି ଯାହା ବି କରିଛନ୍ତି, ସେ ବି ତାଙ୍କର ବି ବିହେଭିୟର ସବୁ ଭଲ ଅଛି।
ଆଉ ନେକ୍ସଟ ଯେତେବେଳେ ଯଦି ଗାଡ଼ି ଦରକାର, ଆପଣ ଏ ସୋରୁମ୍କୁ ଆସିବେ?
ନିହାତି ଆସିବେ ଆମେ, କାରଣ ଏ ସୋରୁମ୍ରେ ଜାଣିଛି ସେ ବହୁତ ଚିହ୍ନା ଲୋକ ବି ଅଛନ୍ତି, ଆଉ ତାଙ୍କର ବିହେଭିୟର ଆଉ ଯାହା ବି କିଛି ସବୁ ଏକ୍ସଟ୍ରା ଅର୍ଡ଼ିନାରୀ ସବୁ ବାସ୍ ଠିକ୍ ରେଟ୍ ଅଛି।
ଆଉ ଅନ୍ୟ ଯଦି କିଏ ଆମ ସାଙ୍ଗସାଥି ଭାଇ ମାନେ ବନ୍ଧୁବାନ୍ଧବ କିଏ ଯଦି ଗାଡ଼ି ନେବେ, ତ ଏଇ ସୋରୁମ୍କୁ ରେକମେଣ୍ଡ କରିବେ?
ନିଶ୍ଚିନ୍ତ ଏଇଟା କରିବୁ, କାହିଁକିନା ତାଙ୍କର ପ୍ରାଇସ୍ ଯେଉଁ ହିସାବରେ ରହୁଛି, ଆମର ଗୋଟେ କଷ୍ଟମର ହିସାବରେ ତାଙ୍କର ପ୍ରାଇସ୍ଟା ଠିକ୍ଠାକ୍ ରହୁଛି ସେଇ।
ଭଲ ପ୍ରାଇସ୍ରେ ଆପଣ ଗାଡ଼ି ନେଇପାରୁଛନ୍ତି।
ଠିକ୍ ଅଛି, ଦେଖନ୍ତୁ, ସେ ତାଙ୍କର ଯଦି ଯିଏ ନେବେ ଇଏ କରିବେ ଗାଡ଼ି, ତାଙ୍କ ଭାଇ ବନ୍ଧୁ ସାଙ୍ଗସାଥି ସେ ଅଲରେଡ଼ି ଏଇ ସୋରୁମକୁ ରେକମେଣ୍ଡ କରିବେ। ଯଦି ଆପଣ ଯଦି ଏ ସୋରୁମକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ଗୁଗଲ ମ୍ୟାପ୍ ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ। ତାପରେ ତାଙ୍କ ନମ୍ବର ବି କଣ୍ଟିନ୍ୟୁ ଡିସପ୍ଲେ ଫ୍ଲାସ୍ ହେଉଥିବ, ଡାଇରେକ୍ଟ କଣ୍ଟାକ୍ଟ କରି ମଧ୍ୟ ଆସିପାରିବେ। ଠିକ୍ ଅଛି, ଆଉ ଗୋଟେ ଗାଡ଼ି ବର୍ତ୍ତମାନ ଡେଲିଭରି ହେଉଛି, ହ୍ୱାଇଟ୍ କଲର୍ ବାଲେନୋ ଗାଡ଼ି ଅଛି। ସେ ହେଉଛି ଆମ ଭାଇ ବର୍ତ୍ତମାନ ଅଛନ୍ତି। ଆଉ ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ହୃଷିକେଶ ବେହେରା, ଘର ଆମର ଯାଜପୁର ଜିଲ୍ଲା ଛତିଆ।
ତ ଆପଣ ଏଇ ସୋରୁମ୍ ବିଷୟରେ କେମିତି କ'ଣ ଜାଣିଲେ?
ଆମର ସେ ଅଛନ୍ତି ଯିଏ ଆମର ରାକେଶ ଭାଇ ଯିଏ ଓନର୍ ଯିଏ, ତାଙ୍କ ନମ୍ବର ଥିଲା, ତାଙ୍କୁ ଫୋନ୍ କରିଥିଲି। ଆଉ ମୁଁ ବୁଝିଥିଲି ଯେ ହ୍ୱାଇଟ୍ କଲର୍ ଯେକୌଣସି ଗାଡ଼ି ହଉ ଭଲ ହେଇଥିବ, ସେ ବାଲେନୋ ଗାଡ଼ି।
ବାଲେନୋ ଗାଡ଼ି ଆପଣ ନେଉଛନ୍ତି?
ହଁ।
ଏଇଟା କ'ଣ ପେଟ୍ରୋଲ ନା ଡିଜେଲ ନେଇଛନ୍ତି?
Petrol model.
Petrol model ନେଉଛନ୍ତି। ଆଉ ୟାର ପ୍ରାଇସ୍ ଭଲ ପ୍ରାଇସ୍ ନେଇଛନ୍ତି?
ବହୁତ ବଢ଼ିଆ ପ୍ରାଇସ୍।
ନେଗୋସିଏଟ୍ କରି ନେଇଛନ୍ତି ନା?
ହଁ।
ମାନେ ଆପଣ ସେ ନେଗୋସିଏସନ୍ ସାଟିସ୍ଫାଏ?
ଠିକ୍ ଅଛି।
ଆଉ ଆପଣ ଯେଉଁ ଡାଇରେକ୍ଟ କ୍ୟାସ୍ ନେଲେ ନା ଫାଇନାନ୍ସ ନେଲେ?
ନାଇଁ, ଫାଇନାନ୍ସ।
ଫାଇନାନ୍ସ ନେଲେ।
ଫାଇନାନ୍ସ।
କେତେ ବର୍ଷ ପାଇଁ ଫାଇନାନ୍ସ?
ମାନେ 4 ବର୍ଷ।
4 ବର୍ଷ ପାଇଁ ଫାଇନାନ୍ସ କରିଛନ୍ତି। ତା ମାସ କେତେ ପଡ଼ି ଆସୁଛି ଆପଣଙ୍କର?
ସେ 9,000।
ସମଥିଙ୍ଗ?
ହଁ।
9,000 ସମଥିଙ୍ଗ ପଡ଼ି ଆସୁଛି। ଠିକ୍ ଅଛି। ଆପଣ ଯେଉଁ ଫାଇନାନ୍ସ ନେଲେ, ତା କାଗଜପତ୍ର କେତେ ଦିନ ଭିତରେ ସେ ଦେବେ କହିଛନ୍ତି?
ତ 7 ଦିନ, ସପ୍ତାହେ ଭିତରେ ଦେଇଦେବେ।
ସପ୍ତାହ ଭିତରେ କାଗଜପତ୍ର ଦେଇଦେବେ। ଠିକ୍ ଅଛି। ଆପଣ ତ ତାଙ୍କ ଯେଉଁ ସୋରୁମରେ କେମିତି କ'ଣ ବିହେଭିୟର କେମିତି କ'ଣ ଥିଲା?
ରାକେଶ ଭାଇଙ୍କର, ତାଙ୍କ ଷ୍ଟାଫଙ୍କର ବହୁତ ବ୍ୟବହାର ଭଲ। ସେଥିପାଇଁ ତ ବ୍ୟବହାର ଭଲ ବୋଲିକି ତ ଆମେ ବହୁତ ସୋରୁମ୍ ଯାଇଛୁ, ଦେଖିକି ଆସିଛୁ। ତାପରେ ତାଙ୍କ ବ୍ୟବହାରଟା ବହୁତ ଭଲ ଲାଗିଲା ବୋଲି ସେଥିପାଇଁ ଗାଡ଼ିଟା।
ଯଦି ଆପଣ ନେକ୍ସଟ ଆଉ ଗୋଟେ ଗାଡ଼ି ଦରକାର, ଆପଣ ଆଉ ଥରେ ଏଇ ସୋରୁମ୍?
ତ ହଁ, ମୋର ବି ସାଙ୍ଗ ବି ଅଛନ୍ତି ଦୁଇ ତିନି ଜଣ ବି ଗାଡ଼ି ବୁଝୁଥିଲେ, ଗାଡ଼ି ବି ଦେଖିଛନ୍ତି ଫଟୋରେ ମୋ ଠାରୁ ଦେଖିଛନ୍ତି। ଯେତିକି କହିବା କଥା ଯେ ଗାଡ଼ି ଯଦି ଭଲ ଗାଡ଼ି ବି ଅଛି ଜଣେଇବେ, ମୋ ସାଙ୍ଗମାନେ ବି ଆସିବେ ଏବେ। ହଁ।
ସାଙ୍ଗସାଥି ହଉ କି ବନ୍ଧୁବାନ୍ଧବ ହୁଅନ୍ତୁ।
ହଁ, ବ୍ୟବହାର ଭଲ।
ଠିକ୍ ଅଛି। ଦେଖନ୍ତୁ, ତାଙ୍କ ଗାଡ଼ି ଯେଉଁ ନେଉଛନ୍ତି, ସେ ତାଙ୍କ ସାଙ୍ଗସାଥି ହୁଅନ୍ତୁ କିମ୍ବା ତାଙ୍କ ବନ୍ଧୁବାନ୍ଧବ, ସେ ଗାଡ଼ି ଅଲରେଡ଼ି ତ ରେକମେଣ୍ଡ କରିବେ। ଯଦି ଆପଣ ବି ଏଇଭଳିଆ ଗାଡ଼ି ଆପଣ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ନୂଆ ଆମ ସୋରୁମ୍ ଖୋଲିଛି ଏ ୱାନ୍ କାର୍। ଏ ୱାନ୍ କାର୍କୁ ଆସିକି ଭିଜିଟ୍ କରିପାରିବେ କିମ୍ବା ତାଙ୍କ ନମ୍ବର ବି ଡିସପ୍ଲେ ଫ୍ଲାସ୍ ହଉ, କଣ୍ଟାକ୍ଟ କରିପାରିବେ। ବର୍ତ୍ତମାନ ଆମ ପାଖରେ ଗୋଟେ ଅଛି ହୋଣ୍ଡା ସିଟି ଗାଡ଼ି ଅଛି, ଡେଲିଭରି ପାଇଁ ବର୍ତ୍ତମାନ ନେବେ। ସେ ତାଙ୍କୁ ଭାଇଙ୍କୁ ପଚାରିବେ ସେ କେଉଁଠୁ ଆସିଥିଲେ, କେତେ ପ୍ରାଇସ୍ ନେଲେ, କ'ଣ କଲେ। ଆଉ ଭାଇ ନମସ୍କାର। ଆଉ ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ରୀତମ ପରିଡ଼ା।
କେଉଁଠୁ ଆସିଥିଲେ?
ଢେଙ୍କାନାଳରୁ।
ଢେଙ୍କାନାଳ ଆସିଥିଲେ। ଆଉ ସୋରୁମ୍ ବିଷୟରେ କେମିତି କ'ଣ ଜାଣିଲେ?
ଆଗରୁ ରାକେଶ ଭାଇଙ୍କ ସହିତ ଚିହ୍ନା ପରିଚୟ।
ଚିହ୍ନା ଜଣାରେ ଆପଣ ଆସିଲେ। ଆଉ ଗାଡ଼ି ଯେଉଁ ନେଲେ, କେତେ କ'ଣ ପ୍ରାଇସ୍ ନେଲେ?
ପ୍ରାଇସ୍ ଭଲ ପ୍ରାଇସ୍ରେ ଆମେ ନେଇଛୁ।
ନେଗୋସିଏଟ୍ କରିକି ନେଲେ?
ଭଲ ନେଗୋସିଏଟ୍।
ଆପଣ ଯେଉଁ ନେଲେ, ଫାଇନାନ୍ସ ନେଲେ ନା ଡାଇରେକ୍ଟ କ୍ୟାସ୍ ଦେଇନେଲେ?
କ୍ୟାସ୍ ଅଧା ଦିଆଯାଇଛି, ଫାଇନାନ୍ସ ହେଇଛି।
ମାନେ 50%?
50%
ଆପଣ କେତେ ବର୍ଷ ପାଇଁ ବର୍ତ୍ତମାନ ଫାଇନାନ୍ସ କରିଛନ୍ତି?
ହେଇଛି। 2 ବର୍ଷ ପାଇଁ ହେଇଛି ଫାଇନାନ୍ସ।
ମାନେ ମାସ କେତେ ପଳେଇ ଆସିବ?
ପାଖାପାଖି ଆମର 17,000 ଆସୁଛି ଭାରି।
17,000 ମାସକୁ ଆସୁଛି। ଆଉ ଯେଉଁ ସୋରୁମ୍ର ବିହେଭିୟର କେମିତି କ'ଣ?
ହଁ, ଭଲ ଭାଇ। ରାହିଙ୍କ କଥା ଭଲ ବୋଲି ତ ଆଗରୁ ଆମେ ତାଙ୍କ ସହିତ ଡିଲ୍ ଥିଲା, ଏବେ ବି ଡିଲ୍ ଅଛି।
ଯଦି ଆଉ ଭବିଷ୍ୟତ ଆପଣ ଗାଡ଼ି ନିଅନ୍ତି, ତ ଆଉ ଏଇ ସୋରୁମ୍କୁ ଆସିବେ ଗାଡ଼ି ନେବାକୁ?
ନିହାତି, ଆଗରୁ ଅଛି ବୋଲି ଏବେ ଆସିପାରୁଛୁ, ସେଇଥିପାଇଁ ଭଲ ଅଛନ୍ତି ବୋଲି ଭାଇ।
ଆଉ ଆପଣ ସାଙ୍ଗସାଥି କି ଆମ ବନ୍ଧୁବାନ୍ଧବ କିଏ ଯଦି ଗାଡ଼ି ନେବେ, ଏଇ ସୋରୁମ୍କୁ ପଠେଇବେ?
କରା, ନିହାତି ରେକମେଣ୍ଡ କରାଉ କି ନାଇଁ, ରାକେଶ ଭାଇଙ୍କ ସହିତ ଡିଲ୍ କରନ୍ତୁ ଯାଇ, ଭଲ ତାଙ୍କ ପାଖରେ ଆଭେଲେବୁଲ୍ ସବୁ ଜିନିଷ ରହୁଛି ତାଙ୍କ ପାଖରେ।
କେତେ ଦିନ ଭିତରେ ହେଉଛି ଆସି ଟ୍ରାନ୍ସଫର କରିଦେବେ କହିଲେ?
6-7 ଦିନ ଭିତରେ ସବୁ ହେଇଯାଇଛି।
6-7 ଦିନ ଭିତରେ ହେଇଯିବ। ମାନେ ଫାଇନାନ୍ସ ଯେଉଁ ନେଲେ, ଫାଇନାନ୍ସ କାଗଜପତ୍ର ସବୁ ଅପଡେଟ୍ କରିକି 6-7 ଦିନ ଭିତରେ ଟ୍ରାନ୍ସଫର କରିଦେବେ।
ହଁ।
ଦେଖନ୍ତୁ, ତାଙ୍କ ଗାଡ଼ି ସେ ଫାଇନାନ୍ସ ନେଲେ, 2 ବର୍ଷ ପାଇଁ ଫାଇନାନ୍ସ କରିକି ନେଇଛନ୍ତି। ହୋଣ୍ଡା ସିଟି ଗାଡ଼ି, ଭଲ କଣ୍ଡିସନ। କେତେ ମସିହା ଗାଡ଼ି ଏଇଟା କହିଲେ?
2014 ମସିହା।
2014 ମସିହାର ଗାଡ଼ି। 2014 ମସିହା ଗାଡ଼ି, ଭଲ ଗାଡ଼ି ଆପଣ ହେଉଛି ସେ ନେଉଛନ୍ତି। ଯଦି ଆପଣ ବି ଏଇଭଳିଆ ଗାଡ଼ି ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ଏ ୱାନ୍ କାର୍କୁ ଆସନ୍ତୁ ତ ତାଙ୍କ ନମ୍ବର ବି ଡିସପ୍ଲେ କଣ୍ଟାକ୍ଟ କରନ୍ତୁ, ନହେଲେ ତା ଆପଣ ଆସି ଭିଜିଟ୍ କରନ୍ତୁ, କେଉଁ ଗାଡ଼ି ଦେଖୁଛନ୍ତି, ଗାଡ଼ି କଣ୍ଡିସନ୍ ଦେଖୁଛନ୍ତି, କେଉଁ ଭଳିଆ ଗାଡ଼ି କଣ୍ଡିସନ୍, ବହୁତ ନୂଆ ଭଳିଆ ଗାଡ଼ି କଣ୍ଡିସନ୍ ଦେଖାହେଉଛି।